ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତି ଆସିଛି, ଯାହାକି ଆପଣମାନଙ୍କ ପାଇଁ ରହିଛି। ଏଥିରେ ଲାବୋରେଟୋରୀ ଆସିଷ୍ଟାଣ୍ଟ କମ୍ ଷ୍ଟୋର କିପରରେ ନିଯୁକ୍ତି ଦିଆଯିବ। ତ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାକି 31/12/2019ରୁ ଷ୍ଟାର୍ଟ ହୋଇଯାଇଛି, ଯାହାର ଲାଷ୍ଟ ଡେଟ୍ ରହୁଛି 30/1/2020, ଯାହାକି 30 ଜାନୁଆରୀ ରହୁଛି ଲାଷ୍ଟ ଡେଟ୍। ତ ଆପଣଙ୍କୁ ଡିଟେଲ୍ସ ଦେଖିବା ପାଇଁ ଆପଣମାନେ www.ossc.gov.inରେ ଚେକ୍ କରିପାରିବେ। ଏଥିରେ ଟୋଟାଲ୍ 294ଟି ପୋଷ୍ଟ ରହିଛି, ଯାହାକି ଆପଣମାନେ ଆପ୍ଲାଏ କରିବେ। ତ ଦେଖନ୍ତୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଆପଣଙ୍କର ଯେଉଁ ୱେବସାଇଟ୍ ରହୁଛି, www.ossc.gov.inରେ ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଯାହା ବି ସବୁ ୱାନ୍ ବାଇ ୱାନ୍ ଅଛି, ଆପଣମାନେ ସେଠୁ ଡିଟେଲ୍ସ ଦେଇକି ଆପଣମାନେ ରେଜିଷ୍ଟର କରିପାରିବେ। ତାପରେ ଆପଣମାନଙ୍କ ପାଇଁ ରହିଛି last date of online application, ଯାହାକି ଆପଣଙ୍କର 30/1/2020 ହେଉଛି ଲାଷ୍ଟ ଡେଟ୍। ଆପଣଙ୍କୁ ତା ପୂର୍ବରୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ରହିଛି ଭ୍ୟାକେନ୍ସି ଡିଟେଲ୍ସ। ଦେଖନ୍ତୁ, ଆପଣଙ୍କର ଲାବୋରେଟୋରୀ ଆସିଷ୍ଟାଣ୍ଟ କମ୍ ଷ୍ଟୋର କିପରରେ 294ଟି ଭ୍ୟାକେନ୍ସି ରହିଛି, 95ଟି ରହିଛି ମହିଳାମାନଙ୍କ ପାଇଁ। ତ ଦେଖନ୍ତୁ, ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଛନ୍ତି, ଆପଣଙ୍କର ଅନର୍ସରେ ଫିଜିକ୍ସ, କେମିଷ୍ଟ୍ରି, ବୋଟାନି, ଯାହା ବି ଆପଣଙ୍କର ଏଠି ଲିଷ୍ଟ ଅଛି, ଯଦି ଆପଣଙ୍କର ଅନର୍ସରେ ଏଇ ସବଜେକ୍ଟ ଥିବ, ତାମାନେ ଆପଣଙ୍କୁ ଏଥିରେ ଆପ୍ଲାଏ କରିପାରିବେ। ତ ଦେଖିପାରୁଥିବେ, ଫାଷ୍ଟ ଆପଣଙ୍କର ଯେଉଁ ଫିଜିକ୍ସ ରହିଛି, ଏଥିରେ ଆପଣଙ୍କର SC, ST category ହିସାବରେ ଆପଣଙ୍କର ଅଛି। ତ ଦେଖି ନିଅନ୍ତୁ। ତ ଏମିତିକା ଯଦି ଆପଣଙ୍କର ଅନର୍ସ ଥିବ, ଏଇ ସବଜେକ୍ଟ ଗୁଡ଼ିକୁ ଆପଣ ଆପ୍ଲାଏ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ସବଜେକ୍ଟ ଅଛି। ଆପଣଙ୍କୁ ସବଜେକ୍ଟ ହିସାବରେ ଆପଣଙ୍କର ଭ୍ୟାକେନ୍ସି ଅଛି, ଆପଣମାନେ ଆପ୍ଲାଏ କରିପାରିବେ ଯଦି ଅନର୍ସ ଆପଣଙ୍କର ଏଇ ସବଜେକ୍ଟ ଗୁଡ଼ିକ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆପଣଙ୍କର ରହିଛି ସାଲାରୀ। ସାଲାରୀ ଆପଣଙ୍କୁ ପର୍ ମନ୍ଥ 16,880 ଦିଆଯିବ, ଯାହାକି ଆପଣଙ୍କର ସେଇଟା ଆଗକୁ ବଢ଼ି ବଢ଼ି ଚାଲିବ। ତ ଫ୍ରେଣ୍ଡସ୍, ତାପରେ ଏଜ୍ ଲିମିଟ୍ ରହୁଛି। ଦେଖିପାରୁଥିବେ, ଆପଣଙ୍କର ଏଜ୍ ଲିମିଟ୍ 21ରୁ 32 ବର୍ଷ ହେଲେ ଆପଣ ଆପ୍ଲାଏ କରିପାରିବେ, ଯାହାକି 1/1/2018 ଭିତରେ। ତ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, 5 ବର୍ଷ ରହିଛି ଆପଣଙ୍କର SEBC, SC, ST ଆଉ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି 5 ବର୍ଷ। ତାପରେ 10 ବର୍ଷ ରହୁଛି PWD category ପାଇଁ ରହୁଛି 10 ବର୍ଷ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଥିଲା ଆପଣ ଆପ୍ଲାଏ କରିପାରିବେ। ତ ମୁଁ କହିଥିଲି, ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ କରିଥିବେ, ପ୍ଲସ୍ ଯେଉଁ ଅନର୍ସରେ ଆପଣଙ୍କର ସେ ଯେଉଁ ସବଜେକ୍ଟ ଥିବ, ଯେଉଁଟାକି ଦେଇଛି ରେସ୍ପେକ୍ଟିଭ୍ ପ୍ରାକ୍ଟିକାଲ୍ ସବଜେକ୍ଟ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣମାନେ HSCରେ ଓଡ଼ିଆ ଲାଙ୍ଗୁଏଜ୍ ରଖିଥିଲେ ଆପଣଙ୍କୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ତାପରେ ଆପଣଙ୍କର ରହୁଛି ଏକ୍ଜାମ୍ ଫିସ୍, ଯାହାକି ଦେଖିପାରୁଥିବେ, ଆପଣଙ୍କୁ SC, ST ଯେଉଁଟା ରହୁଛନ୍ତି ତାଙ୍କ ପାଇଁ ମାଗଣା ରହିଛି, ଫ୍ରି ରହିଛି। ତାପରେ ଆପଣଙ୍କର ଅନରିଜର୍ଭ ଆଉ OBC ପାଇଁ 200 ଟଙ୍କା ରହୁଛି, ଯାହାକି ଏଇଟା ଆପଣଙ୍କର internet banking, debit card, credit card, UPI ମାଧ୍ୟମରେ ପେମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ତାପରେ ଆପଣମାନଙ୍କ ପାଇଁ କ'ଣ ଆସୁଛି ଚାଲନ୍ତୁ। ତ ଦେଖିପାରୁଥିବେ, ରହିଛି ଆପଣଙ୍କୁ ପ୍ଲାନ୍ ଅଫ୍ ଏକ୍ଜାମ୍। ତ ଫାର୍ଷ୍ଟ ଦେଖିପାରୁଥିବେ, ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍ ରହୁଛି ଷ୍ଟେଜ୍ ୱାନ୍ରେ, ଯାହାକି ୱାନ୍ ପେପର୍ ରହୁଛି 100 ମାର୍କ। ଏଠି ବି ଆପଣଙ୍କ ଟାଇମ୍ ଅଛି, ଆପଣମାନେ ଦେଖିନେବେ। ତାପରେ ଷ୍ଟେଜ୍ ଟୁରେ ଆପଣଙ୍କର ରହୁଛି ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି। ତ ଆପଣମାନେ ଡିଟେଲ୍ସ ଦେଖିନେବେ। ତାପରେ ଆପଣଙ୍କର ରହିଛି place and date of written exam, ଯାହାକି ଆପଣଙ୍କର ପ୍ଲେସ୍ ଆଉ ଡେଟ୍ ଆପଣଙ୍କୁ ରିଟିନ୍ ଏକ୍ଜାମ୍ର କେଉଁଠି ରହିବ, କ'ଣ କେମିତି, ସେଇଟା ଆପଣଙ୍କର ଆଡ଼ମିସନ୍ ଲେଟର୍ରେ ରହିବ, ଯାହାକି ଆପଣମାନେ ଆଡ଼ମିସନ୍ ଲେଟର୍ ନିଜେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଯାହାକି ରହୁଛି ଆପଣଙ୍କର ୱେବସାଇଟ୍ରେ, କମିଶନ ୱେବସାଇଟ୍ରେ ଆପଣଙ୍କୁ ୟୁଜର୍ ID ପାସୱାର୍ଡ଼ରେ ଲଗ୍ଇନ୍ କରିକି ଆପଣମାନେ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିକି ଆପଣଙ୍କର ରିଟିନ୍ ଏକ୍ଜାମ୍ର ଯେଉଁଟା ଟାଇମ୍ ରହୁଛି, ଡେଟ୍ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଇଏ କିଛି ଇନଫର୍ମେସନ୍ ଥିଲା ଆପଣମାନଙ୍କ ପାଇଁ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ତ ଏମିତିକା ଲାଟେଷ୍ଟ ଅପଡ଼େଟ୍ ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।